ଆଜି ଅତାବିରା ହିନ୍ଦୋଳ ଏନ୍ଏସି ନିର୍ବାଚନର ଭୋଟ ଗଣତି ଚାଲିଛି। ବରଗଡ଼ ଅତାବିରା ଏବଂ ଢେଙ୍କାନାଳର ହିନ୍ଦୋଳ ନିର୍ବାଚନର ଗଣତି ଆଜି ଚାଲିଛି। ଅତାବିରାର ବ୍ଲକ ଅଫିସ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ସବୁ ରହିଛି। ଏସବୁର ଗଣତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସେହିଭଳି ହିନ୍ଦୋଳରେ ଦୁଇଟି ଟେବୁଲରେ 16 ରାଉଣ୍ଡର ଗଣତି ହେବ। ଉଭୟ ସିଟ୍ରେ ଗଣତି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ଅତାବିରାର 12ଟି ୱାର୍ଡରେ, ହିନ୍ଦୋଳ ଏନ୍ଏସିରେ 16ଟି ୱାର୍ଡ ପାଇଁ ନିର୍ବାଚନ ହୋଇଛି। ତା ସହିତ ଉଭୟ ଏନ୍ଏସିର ଅଧ୍ୟକ୍ଷ ପଦ ପାଇଁ ବି ଭୋଟିଂ ହୋଇଛି। ତିନି ଦଳ ମଧ୍ୟରେ ଅଧ୍ୟକ୍ଷ ପଦ ନେଇ ଜୋରଦାର ହେଉଛି ଫାଇଟ୍। ତ ଆଜି ଅତାବିରା ଏବଂ ହିନ୍ଦୋଳ ଏନ୍ଏସି ନିର୍ବାଚନ ଭୋଟ ଗଣତି। ବରଗଡ଼ର ଅତାବିରା ଏବଂ ଢେଙ୍କାନାଳର ହିନ୍ଦୋଳ ନିର୍ବାଚନ ଗଣତି ଆରମ୍ଭ ହୋଇଛି। ଅତାବିରାର ବ୍ଲକ ଅଫିସ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ରହିଛି। ଗଣତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସେଭଳି ହିନ୍ଦୋଳରେ ଦୁଇଟି ଟେବୁଲରେ 16 ରାଉଣ୍ଡର ଗଣତି ହେବ। ଉଭୟ ସିଟ୍ରେ ଗଣତି ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଅତାବିରାର 12ଟି ୱାର୍ଡରେ ଏବଂ ହିନ୍ଦୋଳ ଏନ୍ଏସିରେ 16ଟି ୱାର୍ଡ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଛି। ତା ସହିତ ଉଭୟ ଏନ୍ଏସିର ଅଧ୍ୟକ୍ଷ ପଦ ପାଇଁ ଭୋଟିଂ ବି ସରିଛି। ଅତାବିରାରେ ଯାହା ସୂଚନା ରହିଛି, 74.33% ମତଦାନ ହୋଇଛି। ତ ବରଗଡ଼ରୁ ଆମ ପ୍ରତିନିଧି ଦୀପକ ଶର୍ମା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ କେମିତି କଣ ଗଣତି ଚାଲିଛି, ବନ୍ଦୋବସ୍ତ ସବୁ କଣ କରାଯାଇଛି ଏବଂ ଆମେ କେତେ ସମୟ ସୁଦ୍ଧା ଆଶା କରିପାରିବା ଯେ ଫଳାଫଳ ଆସିଯିବ?
ସୁନନ୍ଦ, ଏ ପର୍ଯ୍ୟନ୍ତ 7 ନମ୍ବର ୱାର୍ଡ ପର୍ଯ୍ୟନ୍ତ ସରିଗଲାଣି। ଯେହେତୁ 12ଟି ୱାର୍ଡ ଅଛି, ଆଉ ଘଣ୍ଟେ ଲାଗିବ ସବୁ ସର୍ବମୋଟ ବାଛେ। କିନ୍ତୁ ଏ ପର୍ଯ୍ୟନ୍ତ ଯୋଉ ଟ୍ରେଣ୍ଡଟା ରହିଛି 7ଟି ୱାର୍ଡରେ, ତ 1 ନମ୍ବର ୱାର୍ଡରେ କଂଗ୍ରେସର ପ୍ରାର୍ଥୀ ବିଜୟ ହେଇଥିବା ବେଳେ ବାକି 6ଟି ୱାର୍ଡରେ ବିଜେଡି ପ୍ରାର୍ଥୀ ବିଜୟ ହେଇଛନ୍ତି। ତ ବାକି ଯୋଉ ରହିଲା ଚାରିଟି ପାଞ୍ଚଟି ୱାର୍ଡର ଫଳାଫଳ ଘଣ୍ଟେ ଭିତରେ ଆସିଯିବ। କିନ୍ତୁ ଅଧ୍ୟକ୍ଷ ପଦ ପାଇଁ ବିଜେଡିର ପ୍ରାର୍ଥିନୀ ଆଗୁଆ ଅଛି, ଯାହା ସୂଚନା ମିଳିଛି ଏ ପର୍ଯ୍ୟନ୍ତ। ତ ଆମେ କହିପାରିବା ଏ ପର୍ଯ୍ୟନ୍ତ 7ଟି ୱାର୍ଡ ଭିତରୁ 6ଟି ୱାର୍ଡରେ ବିଜେଡି ବିଜୟ ହେଇଛି ଏବଂ ଗୋଟେ ୱାର୍ଡରେ କଂଗ୍ରେସ ବିଜୟ ହେଇଛି, ଯୋଉଟା କି ପ୍ରଥମ ନମ୍ବର ୱାର୍ଡ ଥିଲା, ସେଠି କଂଗ୍ରେସ ବାଜିମାତ କରିଛି ଆଉ ବାକି 6ଟି ୱାର୍ଡରେ ବିଜେଡି ଅଛି। ଅଧ୍ୟକ୍ଷ ପଦ ପାଇଁ ବିଜେଡି ଆଗୁଆ ଅଛି, ସୁନନ୍ଦନ।
ଏବଂ ବାକି ଯଦି ଆମେ କହିବା ଯେ ଯୋଉ ଭୋଟିଂ ଦିନ କୁହାଯାଉଥିଲା ଯେ ବଡ କାଣ୍ଟେକା ଟକ୍କର ହେଇଥିଲା, କିନ୍ତୁ ଆପଣ ଯୋଉ ରେଜଲ୍ଟ ପ୍ରାଥମିକ ପର୍ଯ୍ୟାୟର କହୁଛନ୍ତି, ଏଥିରୁ ତ ଜଣାପଡୁନି, ଏଥିରୁ ତ ଏକପାଖିଆ ଭଳିଆ ଲାଗୁଛି। ଅନ୍ୟାନ୍ୟ ଯୋଉ ୱାର୍ଡ ଗୁଡ଼ିକ ବାକି ଅଛି, କଣ ଆଶା କରାଯାଇପାରେ କି ପ୍ରତିଦ୍ୱନ୍ଦ୍ୱୀ ମାନେ, ପ୍ରତିପକ୍ଷ ମାନେ ସେଠି ଫାଇଟ୍ ବ୍ୟାକ୍ କରିବେ?
ନିଶ୍ଚିତ ଭାବରେ ଆମେ ଯେତେବେଳେ ଆଗରୁ ପ୍ରଚାରରେ ଦେଖୁଥିଲା ଏବଂ ବିଭିନ୍ନ ସମୟରେ ନ୍ୟୁଜ କରୁଥିଲା, କାଟେକି ଟଙ୍କର କହୁଥିଲା, କିନ୍ତୁ ଏବେ ଯୋଉ ରିଜଲ୍ଟ ଜଣା ପଡୁଛି ଏକ ତରଫା ହେଇଛି। କାହିଁକି ଗତ ଥର ବି ଯୋଉ ବିଜେଡି ନିଜେ 12ଟି ୱାର୍ଡରେ 12ଟା ବିଜୟୀ ଥିଲା ଏବଂ ଯୋଉ ଆପଣ କହୁଛନ୍ତି କି କୋଉ ୱାର୍ଡରେ, 11 ନମ୍ବର ୱାର୍ଡରେ ଟିକେ କାଟେକି ଟକ୍କର ହେବା ବୋଲିକିରି ଯାହା ଆମ ପାଖରେ ସୂଚନା ରହିଛି। କାହିଁକି ସେଥିରେ ତିନି ଜଣଙ୍କର ଦବଦବା ରହିଛି ଏବଂ ସେଥିରେ ବିଜେପି କଂଗ୍ରେସର ବି ଟିକେ ଭୋଟ ମାର୍ଜିନ ବଢିବ ବୋଲିକିରି ଯାହା ସୂଚନା ରହିଛି। ତ ଆମେ କହିପାରିବା ଯେ ବିଜେଡି ଅଧ୍ୟକ୍ଷ ପଦରେ ଆଗୁଆ ଅଛି, କିନ୍ତୁ ଯୋଉ କାଉନସିଲର ପଦ ଅଛି 11 ନମ୍ବର ୱାର୍ଡରେ, ସେଥିରେ ଟିକେ କାଟେକା ଟକ୍କର ହେବ। କିନ୍ତୁ ପ୍ରଚାର ସମୟରେ ତିନି ଜଣ ଜୋରଦାର ପ୍ରଚାର କରିଥିଲେ, କିନ୍ତୁ ଦେଖିବାକୁ ଗଲେ ରିଜଲ୍ଟ ଦେଖିଲା ବେଳକେ ସବୁ ବିଜେଡି ପକ୍ଷରେ ଯାଉଛି। ତ ଆମେ କହିପାରିବା ଯେ ଏପର୍ଯ୍ୟନ୍ତ
ତ 12 ୱାର୍ଡରେ କଣ ଫଳାଫଳ ଆଶା କରାଯାଉଛି, କଣ କଣ ଅନୁପାତ ରହିବ?
12ଟି ୱାର୍ଡରେ ସୁନନ୍ଦନ, ଯାହା ଏ ପର୍ଯ୍ୟନ୍ତ ଅଛି, 2ଟି ୱାର୍ଡରେ ଅନ୍ୟ ପ୍ରାର୍ଥୀମାନେ ବିଜୟୀ ହେବେ ଏ ପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ ରହିଛି। ବାକି 10ଟି ୱାର୍ଡରେ ବିଜେଡି ଜିତିବାର ସମ୍ଭାବନା ରହୁଛି।
ଠିକ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ଦୀପକ ଶର୍ମା ଆମ ପ୍ରତିନିଧି ଅତାବିରା ଏନ୍ଏସି ନିର୍ବାଚନ ସମ୍ବନ୍ଧରେ ତାଜା ଅପଡେଟ୍ ଦଉଥିଲେ। ଗଣତି ଚାଲିଛି, ଆଉ କିଛି ସମୟ ଲାଗିବ, ପାଖାପାଖି ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଇଏ ରେଜଲ୍ଟ ସାମ୍ନାକୁ ଆସିଯିବ ଅତାବିରାର। ହିନ୍ଦୋଳରେ ବର୍ତ୍ତମାନ କେମିତି ଚାଲିଛି କାଉଣ୍ଟିଂ? କାରଣ 16 ୱାର୍ଡ ପାଇଁ ସେଠି ମଧ୍ୟ ଏନ୍ଏସିରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଆମ ସହିତ ଆମ ସହଯୋଗୀ, ଆମ ପ୍ରତିନିଧି ଢେଙ୍କାନାଳର ରାଜଶ୍ରୀ ଶତପଥୀ ଯୋଡ଼ି ହେଉଛନ୍ତି। ରାଜଶ୍ରୀ, ଜାଣିବା ପାଇଁ ଚାହିଁବୁ ଯେ 16 ୱାର୍ଡ ଭିତରେ ବର୍ତ୍ତମାନ ଅପଡେଟ୍ କଣ, କିଏ ଲିଡ୍ କରୁଛି, କେତେରେ ଲିଡ୍ କରୁଛି, ଅନୁପାତ କଣ ରହିପାରେ?
ଦେଖନ୍ତୁ ସୁନନ୍ଦନ, ଯେଉଁ 16ଟି ୱାର୍ଡ ରହିଛି, ଗତ 3 ତାରିଖ ଦିନ ମତଦାନ ଗ୍ରହଣ କରାଯାଇଥିଲା ଏବଂ ଆଜି ସକାଳ 8ଟାରୁ ଇଭିଏମ୍ ମେସିନ୍ ଗୁଡ଼ିକୁ ଟେବୁଲ ଉପରକୁ ଅଣାଯାଇ ଗଣତି ପ୍ରକ୍ରିୟା ଆରମ୍ଭ କରାଯାଇଛି। ସେହି ହିସାବରେ ଯେଉଁ 16ଟି ୱାର୍ଡ ରହିଛି, 16ଟି ୱାର୍ଡର 16ଟି ଟେବୁଲ କରାଯାଇଛି। ଗୋଟିଏ ଟେବୁଲରେ ଚେୟାରମ୍ୟାନ ଏବଂ ଗୋଟିଏ ଟେବୁଲରେ କାଉନସିଲର ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି। ଏବଂ ଯାହା ରହିଛି ସୂଚନା, 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ଯୋଉ ୱାର୍ଡ ରହିଛି ହିନ୍ଦୋଳ ଏନ୍ଏସିର ବିଜୟିନୀ ହୋଇଛନ୍ତି ଘୋଷଣା କରାଯାଇଛି। ଏବଂ 4 ନମ୍ବର ୱାର୍ଡ ରହିଛି, 4 ନମ୍ବର ୱାର୍ଡରେ ବିଜେପି ପ୍ରଥମ ଥର ପାଇଁ ଖାତା ଖୋଲିଛି। ଏବଂ ଉଭୟ 4ଟି ୱାର୍ଡରେ ଯୋଉ ଭୋଟ ଗଣତି ପ୍ରକ୍ରିୟା କରାଯାଇଛି, 4ଟି ବୁଥରେ ଇଭିଏମ୍ ମେସିନ୍ ସାହାଯ୍ୟରେ ବର୍ତ୍ତମାନ ସୁଦ୍ଧା ବିଜେଡିର କେଶବ ଚନ୍ଦ୍ର ପ୍ରଧାନ ଯିଏ ରହିଛନ୍ତି, ସେ ପ୍ରାର୍ଥୀ ଅଛନ୍ତି, ଆଗୁଆ ଅଛନ୍ତି।
ପାଖାପାଖି 90ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ବିଜେପି କୃଷକ ଚନ୍ଦ୍ର ପ୍ରଧାନ ଏବଂ ବିଜେପିର ସୌଭାଗିନୀ ପ୍ରଧାନ ଏବଂ କଂଗ୍ରେସର ରୀତା ପଲ୍ଲୀ, ତିନି ଜଣଙ୍କ ମଧ୍ୟରେ କଡା ଟକ୍କର ହେଇଛି ଏବଂ ବିଜେପି ଏବଂ ବିଜେଡି ମଧ୍ୟରେ ବିଶେଷତଃ ଟକ୍କର ରହିଛି ସୁନନ୍ଦନ। ଏବଂ ଆଉ କିଛି ସମୟ ମଧ୍ୟରେ ଜଣାପଡିଯିବ ଯେ ପ୍ରକୃତରେ ବାକି ଯୋଉ ୱାର୍ଡ ଗୁଡ଼ିକ ରହିଛି, 16ଟି ୱାର୍ଡରୁ ମାତ୍ର 4ଟି ୱାର୍ଡର ଫଳାଫଳ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇଛି ଏବଂ ବାକି ଯୋଉ ୱାର୍ଡ ଗୁଡ଼ିକ ରହିଛି ତାହା ଆଉ କିଛି ସମୟ ମଧ୍ୟରେ ଜଣାପଡିବ।
ଠିକ ଅଛି, ନଜର ରଖିଥାନ୍ତୁ ଅପଡେଟ୍ ପାଇଁ, ପରବର୍ତ୍ତୀ ସମୟରେ ଫେରିବୁ। ରାଜଶ୍ରୀ ଶତପଥୀ ଆମ ସହିତ ଯୋଡ଼ି ଥିଲେ ଢେଙ୍କାନାଳରୁ ଏବଂ ହିନ୍ଦୋଳ ଏନ୍ଏସି ନିର୍ବାଚନ ସମ୍ବନ୍ଧରେ ତାଜା ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।